1985 ମସିହା ଆଜିର ଦିନରେ ଆଧୁନିକ ହିନ୍ଦୀ ସାହିତ୍ୟର ପିତାମହ ଭାବେ ପରିଚିତ କବି ଭାରତେନ୍ଦୁ ହରିଶ୍ଚନ୍ଦ୍ରଙ୍କ ପରଲୋକ ହୋଇଥିଲା। ତାଙ୍କର ମୂଳ ନାଁ ହରିଶ୍ଚନ୍ଦ୍ର ଥିଲା। ଭାରତେନ୍ଦୁ ତାଙ୍କର ଉପାଧି ଥିଲା। ଭାରତେନ୍ଦୁ ହରିଶ୍ଚନ୍ଦ୍ରଙ୍କ ରଚନାରେ ଦେଶର ଗରିବ, ପରାଧୀନତା ଓ ଶାସକଙ୍କ ଅମାନବୀୟ ଶୋଷଣ ସ୍ଥାନ ପାଉଥିଲା। ହିନ୍ଦୀ ସାମ୍ବାଦିକତା, ନାଟକ ଓ କାବ୍ୟ ରଚନା କ୍ଷେତ୍ରରେ ତାଙ୍କର ବହୁମୂଲ୍ୟ ଯୋଗଦାନ ଥିଲା। ମାତ୍ର 35 ବର୍ଷ ବୟସରେ ମୃତ୍ୟୁ ପୂର୍ବରୁ ଭାରତେନ୍ଦୁ ହରିଶ୍ଚନ୍ଦ୍ର ଏତେ କାମ କରିଥିଲେ ଯେ ସେ ପଥ ପ୍ରଦର୍ଶକ ବନିଗଲେ। ଅନ୍ଧେର ନଗରୀ ଓ ଭାରତ ଦୁର୍ଦ୍ଦଶା ତାଙ୍କର ପ୍ରମୁଖ ରଚନା ମଧ୍ୟରୁ ଅନ୍ୟତମ। ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ଜନ୍ମ 1967 ମସିହା ଆଜିର ଦିନରେ ତାମିଲନାଡୁରେ ହୋଇଥିଲା। ସ୍ୱର ଯାଦୁଗର ରେହମାନ ହିନ୍ଦୀ ବ୍ୟତୀତ ଅନେକ ଭାଷାର ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ରେହମାନ। ମହାନ ଭାରତୀୟ କ୍ରିକେଟ ଅଲରାଉଣ୍ଡର କପିଲ ଦେବଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ତାଙ୍କ ନେତୃତ୍ୱରେ ଭାରତ 1983ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ ହୋଇଥିଲା। ବିଶ୍ୱ କ୍ରିକେଟରେ ବହୁ କୀର୍ତ୍ତିମାନ ଏହି ମହାନ କ୍ରିକେଟରଙ୍କ ନାଁରେ ରହିଛି। 434ଟି ଟେଷ୍ଟ ୱିକେଟ୍ ସହ 5000ରୁ ଅଧିକ ଟେଷ୍ଟ ରନ୍ ସ୍କୋର କରିଛନ୍ତି କପିଲ ଦେବ। କପିଲ ଦେବ ପ୍ରଥମ ଭାରତୀୟ କ୍ରିକେଟର ଭାବେ ଦିନିକିଆରେ 200ରୁ ଅଧିକ ୱିକେଟ୍ ଅକ୍ତିଆର କରିଥିଲେ। ମହାନ ବଲିଉଡ ଅଭିନେତା ଓମ୍ ପୁରୀଙ୍କ ନିଧନ 2017 ମସିହା ଆଜିର ଦିନରେ ହୋଇଥିଲା। ତାଙ୍କ ଅଭିନୟ ପ୍ରତିଭା ବଳରେ ସେ ଯେକୌଣସି ଚରିତ୍ରକୁ ଜୀବନ୍ତ ଫୁଟାଇ ପାରୁଥିଲେ। ତାଙ୍କ ଅଭିନୟର ପ୍ରତ୍ୟେକ ଅନ୍ଦାଜ ଦର୍ଶକଙ୍କୁ ଖୁବ୍ ପ୍ରଭାବିତ କରିପାରୁଥିଲା। 1980ରେ ରିଲିଜ୍ ଆକ୍ରୋଶ ଫିଲ୍ମରେ ଦମଦାର ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ ଓମ୍ ପୁରୀ। କମର୍ସିଆଲ ସହିତ ଆର୍ଟ ଫିଲ୍ମରେ ନିଜ ଜୀବନ୍ତ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଓମ୍ ପୁରୀ। ସେ ହଲିଉଡ ସିନେମାରେ ବି ଅଭିନୟ କରିଛନ୍ତି। ଭାରତୀୟ ସିନେମା ପ୍ରତି ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।